ସମସ୍ତେ କହୁଛନ୍ତି, କେବଳ ମୁଁ ହିଁ କହୁନି। କରୋନା ପାଇଁ ସମସ୍ତେ ଚିନ୍ତିତ। କରୋନା ପାଇଁ ସମସ୍ତେ ଚିନ୍ତିତ, କାହିଁକି ପ୍ରତ୍ୟେକ ମଣିଷର ଜୀବନ ଅତି ମୂଲ୍ୟବାନ। ନିଜ ପାଇଁ, ନିଜ ପରିବାର ପାଇଁ, ସରକାର ପାଇଁ, ସମାଜ ପାଇଁ ମୂଲ୍ୟବାନ। ସେଥିପାଇଁ କେବେ ବି ଅଭିମାନ କରନ୍ତୁନି, କେବେ ବି ନିଜକୁ ଅତି ବାହାଦୁରୀ ଦେଖାନ୍ତୁନି ଯେ ମାସ୍କ ମୁଁ ପିନ୍ଧିବିନି, ମୋର କିଛି ହେବନି, ମୋ ପାଖରେ ଷ୍ଟେମିନା ବହୁତ ଅଛି। ତାହା କେବେ ବି ଭାବିବା ଦରକାର ନାହିଁ। ମାସ୍କ ଯଦି ଖସିବ, କରୋନା ହସିବ ଆଉ ଜୀବନ ପୁରା ହୋଇବ ଛାରଖାର। ସେଥିପାଇଁ ମାସ୍କ ପିନ୍ଧିବା ଜରୁରୀ ଅଟେ। ମୋର ଭାଇ ଭଉଣୀମାନେ, ଆପଣମାନେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆପଣମାନେ ଏଇ ଭିଡ଼ିଓକୁ ଆପଣମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆପଣମାନଙ୍କ ଯେକୌଣସି ପ୍ଲାଟଫର୍ମରେ ଆପଣମାନେ ଭିଡ଼ିଓ ସେୟାରିଂ କରୁଛନ୍ତି, ସେଇ ପ୍ଲାଟଫର୍ମରେ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆୱାରନେସ୍ ବଢ଼ାନ୍ତୁ। ଏବଂ ଯେଉଁମାନେ କରୋନା ବିଷୟରେ ଜାଣିନାହାନ୍ତି ବା ମାସ୍କ ପିନ୍ଧୁନାହାନ୍ତି, ସେମାନେ କୁହନ୍ତୁ, ଆପଣ ମୁହଁ ଖୋଲି କୁହନ୍ତୁ। କେବେ ବି ଭାବନ୍ତୁନି ଯେ ସିଏ ମାସ୍କ ନ ପିନ୍ଧିଲେ ମୋର କ'ଣ ଗଲା। ଭାଇ କ'ଣ ମାସ୍କ ପିନ୍ଧିଲେନି? ଭଉଣୀ କ'ଣ ମାସ୍କ ପିନ୍ଧିଲେନି? ମାସ୍କ କାହିଁ ପିନ୍ଧୁନାହାନ୍ତି? ଗୋଟିଏ ପଦ କହିଦିଅନ୍ତୁ। ଯଦି ସେ ଲୋକ ବୁଝିଲା, ଠିକ୍ ଅଛି। ଯଦି ନ ବୁଝିଲା, ତାହେଲେ ତାର କର୍ମର ଫଳ ସେ ପାଇବ।